ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନରେ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସେସବୁ ସମ୍ପର୍କରେ ଆପଣମାନେ ଅଧିକା ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କର ସବୁ ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ତେବେ ରାଜ୍ୟକୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କର ସବୁ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ବୋଲି ଘୋଷଣା କରାଯାଇଛି। ଏନେଇ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପଞ୍ଚାୟତ ରାଜ ଓ ଗୃହ ନିର୍ମାଣ ବିଭାଗକୁ ଚିଠି ଲେଖିଛନ୍ତି ସରକାର। ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟରେ ହେବ ଅସ୍ଥାୟୀ ମେଡିକାଲ କ୍ୟାମ୍ପ। ରାଜ୍ୟକୁ ଫେରିବା ପରେ ଏମାନଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ଏଠାରେ ଏମାନଙ୍କର ରହିବା, ଖାଦ୍ୟପାନୀୟ, ସ୍ୱଚ୍ଛତା ରକ୍ଷାଠାରୁ ଆରମ୍ଭ କରି ମନୋରଞ୍ଜନ ପାଇଁ ବ୍ୟବସ୍ଥା କରିବେ ସରକାର। କ୍ୱାରେଣ୍ଟାଇନରେ 14 ଦିନ ପାଇଁ ଜଣକ ପିଛା କେତେ ଖର୍ଚ୍ଚ ହେବ, ସେ ନେଇ ମଧ୍ୟ ସରକାର ଘୋଷଣା କରିଛନ୍ତି। ତେବେ କ୍ୱାରେଣ୍ଟାଇନରେ ରହୁଥିବା ପ୍ରତିଟି ବ୍ୟକ୍ତିଙ୍କୁ ଦିନକୁ ଚାରିଥର ଖାଇବା ଦେବା ସହ ତାଙ୍କ ପାଇଁ ସାବୁନ, ତେଲ, ମାସ୍କ, ସାନିଟାଇଜର, ମଗ୍, ବାଲ୍ଟି ଆଦି ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁସ୍ଥ ହେଲେ ଭୁବନେଶ୍ୱର ଆଉ ଜଣେ କରୋନା ଆକ୍ରାନ୍ତ। ତେବେ ରାଜ୍ୟବାସୀଙ୍କ ଲାଗି ଖୁସି ଖବର, ଆଉ ଜଣେ କରୋନା ଆକ୍ରାନ୍ତ ହୋଇଛନ୍ତି ସୁସ୍ଥ। ତାଙ୍କର କୋଭିଡ-19 ରିପୋର୍ଟ ପରୀକ୍ଷା ନେଗେଟିଭ୍ ଆସିବା ପରେ ଏବେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିବା ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏହି ଆକ୍ରାନ୍ତ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିଲେ। ଫଳରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 38ରେ ପହଞ୍ଚିଛି। ଏହା ସହ ଭୁବନେଶ୍ୱରରେ ଏପର୍ଯ୍ୟନ୍ତ 26 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ତେବେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ଓଡ଼ିଶାରେ 89ଟି ସକ୍ରିୟ ମାମଲା ରହିଛି। ସେହିଭଳି ଭୁବନେଶ୍ୱରରେ 19ଟି ସକ୍ରିୟ ମାମଲା ଥିବାବେଳେ 14 ଦିନ ମଧ୍ୟରେ ଭୁବନେଶ୍ୱରରେ କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବାହାରକୁ କାମ ପାଇଁ ଯାଇଥିବା ଶ୍ରମିକଙ୍କ ନିମନ୍ତେ ରାଜ୍ୟ ସରକାର ହେଲ୍ପଲାଇନ୍ ପୋର୍ଟାଲ ଆରମ୍ଭ କଲେ। ତେବେ ଭାରତରେ ସମ୍ପ୍ରତି ଦେଖାଯାଇଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଲକଡାଉନ ଜାରି ରହିଛି। ଇତିମଧ୍ୟରେ ଲକଡାଉନ ସମୟସୀମାକୁ ବର୍ଦ୍ଧିତ ମଧ୍ୟ କରାଯାଇଛି। ବହୁ କୁଶଳୀ ତଥା ଅଣକୁଶଳୀ ଶ୍ରମିକ କାମଧନ୍ଦା ଲାଗି ବାହାର ରାଜ୍ୟକୁ ଯାଇଥିବା ବେଳେ ଅଟକି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ଗୁଜୁରାଟରେ ଅଟକି ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ 30ଟି ଅନଲାଇନ୍ ସହାୟତା କେନ୍ଦ୍ର ସ୍ଥାପନ କରିଛନ୍ତି। ବରିଷ୍ଠ ଅଧିକାରୀଙ୍କର ସମେତ ନୋଡାଲ ଅଧିକାରୀମାନେ ଶ୍ରମିକମାନଙ୍କ ସହିତ ଯୋଗାଯୋଗରେ ନିୟୋଜିତ ଅଛନ୍ତି। ତେବେ ଏହି ଅବସରରେ ଓଡ଼ିଶା ସରକାରଙ୍କର ମୁଖ୍ୟ ସଚିବ ଆଇଏଏସ୍ ଅସିତ ତ୍ରିପାଠୀ କହିଲେ, ଓଡ଼ିଶାର ବହୁ ଶ୍ରମିକ ବିଭିନ୍ନ କାମଧନ୍ଦା ପାଇଁ ଭାରତରେ ବିଭିନ୍ନ ରାଜ୍ୟକୁ ଯାଇଥିଲେ। ତେବେ କରୋନା ସଂକ୍ରମଣ ଯୋଗୁଁ ଘୋଷଣା ହୋଇଥିବା ଲକଡାଉନରେ ଅଟକି ରହିଛନ୍ତି। ତେବେ ତାଙ୍କୁ ସହଯୋଗ କରିବା ପାଇଁ ଏହି ଅନଲାଇନ୍ ପୋର୍ଟାଲକୁ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ଭଦ୍ରକ ଆକାଶରେ ବୁଲିଲା ଡ୍ରୋନ୍ କ୍ୟାମେରା। ତେବେ କରୋନା ଭାଇରସ ପାଇଁ ଭଦ୍ରକ ଜିଲ୍ଲାରେ ଗତକାଲି ଅପରାହ୍ନରେ ଡ୍ରୋନ୍ କ୍ୟାମେରା ବୁଲିଛି। ତେବେ ଜିଲ୍ଲାରେ 19 ଜଣ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ଜିଲ୍ଲା ଏବେ ହଟସ୍ପଟ୍ ଭାବରେ ପରିଗଣିତ ହୋଇଛି। କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିବା 21ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଏବଂ 32 ପଞ୍ଚାୟତକୁ ସର୍ଭେଲାନ୍ସ ଜୋନ୍ ଭାବେ ଚିହ୍ନଟ କରି କୋଲକାତା ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ଏହି କୋଲକାତା ଫେରନ୍ତାଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇ ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଉଛି। ତେବେ ସର୍ଭେଲାନ୍ସ ଅଞ୍ଚଳରେ କିଭଳି ନମୁନା ସଂଗ୍ରହ କରାଯାଉଛି, ତାହାର ସ୍ଥିତି ଅନୁଧ୍ୟାନ ପାଇଁ ଆକାଶରେ ଡ୍ରୋନ୍ କ୍ୟାମେରା ବୁଲାଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ଜ୍ଞାନ ଦାସ ଟ୍ୱିଟ୍ କରି ଜଣାଇଛନ୍ତି। ପରବର୍ତ୍ତୀ ଖବର, କାଳବୈଶାଖୀର ସମ୍ଭାବନା, ପୁଣି 10ଟି ଜିଲ୍ଲା ପାଇଁ ରହିଲା ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ ଅନନ୍ୟ 15ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହା କହିଛନ୍ତି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ। ତେବେ ଗତକାଲି ଏକ ସତର୍କ ସୂଚନାରେ କୁହାଯାଇଛି ଯେ ଆଜି ରାଜ୍ୟର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ସ୍ଥାନେ ସ୍ଥାନେ ବର୍ଷା ବି ହେବ। ତେବେ ଏହି ସମୟ ମଧ୍ୟରେ ବିଶେଷ କରି ରାଜ୍ୟର କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, କନ୍ଧମାଳ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ଏହି ସମୟରେ ଉପକୂଳ ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଏହି ନେଇ ସତର୍କ ସୂଚନା ଜାରି କରାଯାଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଉପରୋକ୍ତ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କରୋନା ପଜିଟିଭ ଚିହ୍ନଟ ପରେ କୋରାପୁଟ ଜିଲ୍ଲାରେ ନୂଆ କଟକଣା ଜାରି କଲା ପ୍ରଶାସନ। ତେବେ କୋରାପୁଟ ଜିଲ୍ଲାରେ ପୋଡ଼ାଗଡ଼ର ଜଣେ ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ ବୋଲି ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ କଟକଣା ଜାରି ହୋଇଛି। ଏବେ ସଂକ୍ରମିତକୁ ଭୁବନେଶ୍ୱରର କିମ୍ସ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଏହାଛଡ଼ା ସଂକ୍ରମିତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ନୂଆ କଟକଣା ଅନୁଯାୟୀ ତେଜରାତି, କ୍ଷୀର, ପରିବା, ଫଳ, ଆମିଷ ଆଦି ଜରୁରୀ ସାମଗ୍ରୀ ଦୋକାନ ସକାଳ 7ରୁ ଦିନ 12ଟା ଯାଏଁ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସମସ୍ତ ବ୍ୟବସାୟିକ ଓ ଘରୋଇ ପ୍ରତିଷ୍ଠାନ।
ଯଥା ବିଦ୍ୟୁତ ଦୋକାନ, ବହି ଦୋକାନ, ଜେରକ୍ସ ଦୋକାନ, ସିମେଣ୍ଟ ଓ ଲୁହାଛଡ଼ ଦୋକାନ, ମୋବାଇଲ ରିଚାର୍ଜ ଦୋକାନ ଆଦି 10ଟାରୁ 2ଟା ଯାଏଁ ଖୋଲିବାକୁ କଟକଣା ଜାରି ହୋଇଛି। ତେବେ ସମସ୍ତ ଔଷଧ ଦୋକାନ, ପାଥୋଲାବ, ଘରୋଇ କ୍ଲିନିକ୍, ପେଟ୍ରୋଲ ପମ୍ପ, ପଶୁ ଡାକ୍ତରଖାନା ଆଦିକୁ ମଧ୍ୟ କଟକଣା ମୁକ୍ତ ରଖାଯାଇଛି। ସୂଚନାଯୋଗ୍ୟ, ଏହି ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ ବୋଲି ଚିହ୍ନଟ ହେବା ପରେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ସଂକ୍ରମିତ ଜଣକ ପଶ୍ଚିମବଙ୍ଗରୁ ଫେରୁଥିବାରୁ ତାଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ପରୀକ୍ଷଣ ପାଇଁ ପଠାଯାଇଥିଲା। ପରବର୍ତ୍ତୀ ଖବର, ଭାରତରେ କରୋନା ସଂକ୍ରମିତ ସଂଖ୍ୟା 30,000ର ନିକଟବର୍ତ୍ତୀ। ତେବେ ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 30,000 ନିକଟବର୍ତ୍ତୀ ହୋଇଛି। ଏହା ସହିତ ମୃତ୍ୟୁ ସଂଖ୍ୟା 937କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ ଦେଶରେ 1594ଟି ମାମଲା ଦେଖାଯାଇଛି ଏବଂ 51 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 29,974ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 22,010 ଥିବାବେଳେ ମୃତ୍ୟୁ ସଂଖ୍ୟା 937ରେ ପହଞ୍ଚିଛି। ତେବେ ଦେଶରେ ଏପର୍ଯ୍ୟନ୍ତ ପ୍ରାୟ 7026 ଜଣ କରୋନା ସଂକ୍ରମଣରୁ ସୁସ୍ଥ ହେଲେଣି। ଦେଶର ମୃତ୍ୟୁ ହାର 3 ପ୍ରତିଶତରେ ସ୍ଥିର ଥିବାବେଳେ ଆରୋଗ୍ୟ ହାର 23.44 ପ୍ରତିଶତକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମେ ମାସରୁ ଉପଲବ୍ଧ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କୋଭିଡ-19 ପରୀକ୍ଷା କିଟ୍। ତେବେ ନୋଭେଲ କରୋନା ଭାଇରସ ବା କୋଭିଡ-19ର ନମୁନା ପରୀକ୍ଷଣ ପାଇଁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ଉଦ୍ଭାବିତ, ବିକଶିତ ଓ ନିର୍ମିତ ଟେଷ୍ଟ କିଟ୍ ଆସନ୍ତା ମେ ମାସଠାରୁ ଦେଶରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ତେବେ ଏହି ସୂଚନା ପ୍ରଦାନ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷ କହିଛନ୍ତି, ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଉଦ୍ଭାବିତ, ବିକଶିତ ଏବଂ ଏହି RT-PCR ଏବଂ ଆଣ୍ଟିବଡି ଟେଷ୍ଟ କିଟ୍ର ସମସ୍ତ ପ୍ରାଥମିକତା କାର୍ଯ୍ୟ ଶେଷ ହୋଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବେ ଏଥିପାଇଁ କେବଳ ମାତ୍ର ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଅନୁମୋଦନ ଅପେକ୍ଷା କରାଯାଇଛି। ତେବେ ICMR ଅନୁମୋଦନ ପରେ ଆମେ ଏହାର ବ୍ୟବସାୟିକ ଉତ୍ପାଦନ ଆରମ୍ଭ କରିଦେବା ସହ ମେ ମାସରେ ବଜାରରେ ମଧ୍ୟ ଏହା ଉପଲବ୍ଧ ହେବ ଏବଂ ଏହି ପରୀକ୍ଷା କିଟ୍କୁ ବ୍ୟବହାର କରି ଦେଶରେ ଦୈନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ନମୁନା ପରୀକ୍ଷା କରିବାର ସମର୍ଥ ହେବ। ପରବର୍ତ୍ତୀ ଖବର, କରୋନା ଭୟରେ ଲୁଚିଛନ୍ତି ଉତ୍ତର କୋରିଆର ଶାସକ କିମ୍ ଜୋଙ୍ଗ। ତେବେ ଉତ୍ତର କୋରିଆର ଏକଛତ୍ର ଶାସକ କିମ୍ ଜୋଙ୍ଗ ଉନ୍ଙ୍କୁ ନେଇ ଗତ କିଛି ଦିନ ହେଲା ସାରା ବିଶ୍ୱରେ ଚର୍ଚ୍ଚା ଜାରି ରହିଛି। ଗୁରୁତର ଭାବେ ଅସୁସ୍ଥ ହୋଇ ସେ ବ୍ରଣ୍ଡେଡ୍ ଅବସ୍ଥାକୁ ଚାଲିଯାଇଛନ୍ତି। ଆଉ କେତେକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏପରିକି କେତେକ ଗଣମାଧ୍ୟମ ତାଙ୍କ ପରେ କିଏ ଉତ୍ତର କୋରିଆର ଶାସକ ହେବ ତାହାକୁ ନେଇ ମଧ୍ୟ ଅନୁମାନ କରିଦେଇଛନ୍ତି। ତେବେ ଉତ୍ତର କୋରିଆର ପଡ଼ୋଶୀ ଦକ୍ଷିଣ କୋରିଆର ଜଣେ ମନ୍ତ୍ରୀ ଏ ସମ୍ପର୍କରେ କେତେକ ରୋଚକ ତଥ୍ୟ ଦେଇଛନ୍ତି। ଦେଶର ଏକତ୍ରୀକରଣ ମନ୍ତ୍ରୀ କିମ୍ ୟୋ ଚୁଲ୍ କହିଛନ୍ତି ଯେ କରୋନା ସଂକ୍ରମଣ ଭୟରେ କିମ୍ ଜୋଙ୍ଗ ଲୁଚି ଯାଇଛନ୍ତି, ବାହାରକୁ ଆଦୌ ବାହାରୁନାହାନ୍ତି। ଏହି କାରଣରୁ ଏପ୍ରିଲ ଦ୍ୱିତୀୟ ସପ୍ତାହରେ ହୋଇଥିବା ନିଜ ଜେଜେବାପାଙ୍କ ଜନ୍ମ ଦିବସ ସମାରୋହରେ ମଧ୍ୟ ସେ ଯୋଗ ଦେଇନଥିଲେ। ସାରା ବିଶ୍ୱରେ କରୋନା ମହାମାରୀ ବ୍ୟାପି ଚାଲିଥିବା ବେଳେ କିମ୍ଙ୍କ ଏପରି ଆଚରଣ ଆଦୌ ଅସ୍ୱାଭାବିକ ନୁହେଁ ବୋଲି ସେ କହିଛନ୍ତି। ମୂଳରେ ହିଁ ଦକ୍ଷିଣ କୋରିଆ ଏ ପ୍ରସଙ୍ଗରେ ଅତି ସତର୍କତାର ସହ ନିଜ ପ୍ରତିକ୍ରିୟା ରଖିଆସିଛି। ପୂର୍ବରୁ ଦକ୍ଷିଣ କୋରିଆ ପକ୍ଷରୁ କିମ୍ଙ୍କ ମୃତ୍ୟୁ ଖବରକୁ ଅସ୍ୱୀକାର ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, କରୋନା ଭୂତାଣୁଠାରୁ ସୁରକ୍ଷିତ ରହିବା ପାଇଁ ପୋଲିସ ଫାଉଣ୍ଡେସନକୁ 2 କୋଟି ଟଙ୍କା ଦାନ କଲେ ଅକ୍ଷୟ କୁମାର। ତେବେ ବଲିଉଡର ଖିଲାଡ଼ି ଅକ୍ଷୟ କୁମାର ମୁମ୍ବାଇ ପୋଲିସ ଫାଉଣ୍ଡେସନକୁ 2 କୋଟି ଟଙ୍କା ଦାନ କରିଛନ୍ତି। ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ଟ୍ୱିଟ୍ କରି ଅକ୍ଷୟ କୁମାରଙ୍କୁ ତାଙ୍କ ଅବଦାନ ପାଇଁ ଧନ୍ୟବାଦ ଜଣାଇଛନ୍ତି। ତେବେ ସିଂ ଲେଖିଛନ୍ତି ଯେ ମୁମ୍ବାଇ ପୋଲିସ ଫାଉଣ୍ଡେସନରେ 2 କୋଟି ଟଙ୍କା ସହାୟତା କରିଥିବାରୁ ଅକ୍ଷୟ କୁମାରଙ୍କୁ ମୁମ୍ବାଇ ପୋଲିସ ଧନ୍ୟବାଦ ଜଣାଉଛି। ସହରର ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ମହିଳା ଏବଂ ପୁରୁଷ ପୋଲିସ କର୍ମଚାରୀଙ୍କ ଜୀବନରେ ଆପଣଙ୍କର ସହଯୋଗ ବହୁତ ସହାୟକ ହେବ। କରୋନା ସଂକ୍ରମଣକୁ ରୋକିବା ଦିଗରେ ପୋଲିସ କର୍ମଚାରୀଙ୍କ ପାଇଁ ମାସ୍କ କିଣିବାରେ ଏହି ରାଶି ଖର୍ଚ୍ଚ କରାଯିବ। ଏହା ପୂର୍ବରୁ ବ୍ୟକ୍ତିଗତ ସୁରକ୍ଷା ଉପକରଣ ଯଥା PPE, mask ଏବଂ ଦ୍ରୁତ ପରୀକ୍ଷଣ କିଟ୍ କିଣିବା ପାଇଁ ଅକ୍ଷୟ କୁମାର ବିଏମ୍ସିକୁ 3 କୋଟି ଟଙ୍କା ଦାନ ଦେଇଥିଲେ। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ନାମଲେଖା ଆରମ୍ଭ କରିବା ପାଇଁ UGC କମିଟିର ସୁପାରିଶ। ତେବେ ଦେଶରେ କରୋନା ଭାଇରସ ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ଅଗଷ୍ଟ 1ରୁ ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟ ପାଇଁ ନାମଲେଖା ଆରମ୍ଭ କରିବା ଲାଗି ସୁପାରିଶ କରିଛି UGC ଦ୍ୱାରା ଗଠିତ ଏକ କମିଟି। UGC ଦ୍ୱାରା ସ୍ଥାପିତ ପରୀକ୍ଷା ଓ ଶିକ୍ଷାବର୍ଷ କମିଟି ପକ୍ଷରୁ ସୁପାରିଶ କରାଯାଇଛି ଯେ ଶିକ୍ଷାବର୍ଷ ଅଗଷ୍ଟ 1ରୁ ଆରମ୍ଭ କରାଯାଉ। ନାମଲେଖା ଅଗଷ୍ଟ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚାଲିବ। ତେବେ ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା 1 ଅଗଷ୍ଟରୁ ଆରମ୍ଭ କରାଯାଉ। ତେବେ ନାମଲେଖା ପରେ ସେପ୍ଟେମ୍ବର 1ରୁ ପ୍ରଥମ ବର୍ଷ ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇପାରିବ। ଏହି ଶିକ୍ଷାବର୍ଷ ପାଇଁ ମେ 26ରୁ ପରୀକ୍ଷା ଆରମ୍ଭ କରାଯିବାରୁ ସୁପାରିଶ କରାଯାଇଛି। ସେହିପରି ଜୁଲାଇ 1ରୁ ଜୁଲାଇ 30 ପର୍ଯ୍ୟନ୍ତ ଖରାଛୁଟି ହେବ। ତେବେ ପରବର୍ତ୍ତୀ ଖବର, ଦେଶ ପାଇଁ ଖୁସି ଖବର, କରୋନା ସଂକ୍ରମଣ 7 ଦିନ ମଧ୍ୟରେ 80 ଜିଲ୍ଲାରୁ କୌଣସି ଖବର ଆସିନାହିଁ। ତେବେ ଦେଶରେ କମୁଛି କରୋନା ସଂକ୍ରମଣ। ଗତ 7 ଦିନ ମଧ୍ୟରେ ଦେଶର 80 ଜିଲ୍ଲାରୁ କରୋନା ସଂକ୍ରମଣ ହେବା ସମ୍ପର୍କରେ କୌଣସି ତଥ୍ୟ ଆସିନାହିଁ। ଏହି ତଥ୍ୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ ଗତ 14 ଦିନ ମଧ୍ୟରେ 47 ଜିଲ୍ଲାରେ କୌଣସି ନୂତନ କରୋନା ଆକ୍ରାନ୍ତ ନେଇ ତଥ୍ୟ ଆସିନି। 28 ଦିନରେ 17 ଜିଲ୍ଲାରେ କରୋନା ନେଇ ବି କୌଣସି ସୂଚନା ନାହିଁ। ତେଣୁ ଏହା ଦେଶ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଆପଣମାନେ ଯଦି ଅପଡେଟ୍ ରହିବାକୁ ଚାହୁଁଛନ୍ତି ଏବଂ କରେଣ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ସହିତ କନେକ୍ଟ ରୁହନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।